ଏ ଆଲୋକ, ଆରେ ତୋ ଡ୍ୟାଡକୁ ଅବିଶ୍ୱାସ କରି ତୋ ବଞ୍ଚିଥିବା ମମିକି ଶୁଦ୍ଧି ହେଇ ପଡ଼ିଲୁ ନା ରେ? ଦେଖ ରେ, ଆରେ ଦେଖ ରେ କୁଳାଙ୍ଗାର, ଦେଖ, ତୋ ମମି ଆଜି ଫେରି ଆସୁଛି। ଆରେ ଦେଖ।
ମା, ଏ ମା, ସତରେ ତମେ ଫେରି ଆସିଛ ମା? ଆଜି ପର୍ଯ୍ୟନ୍ତ ଆମ ଦି ଜଣ କଥା ତମର କ'ଣ କିଛି ମନେ ପଡୁନଥିଲା? କେମିତି ମା, ଆମ ଦି ଜଣ ଛାଡ଼ି ତମେ ଏକା ଏକା ରହୁଥିଲ କେମିତି? ମା, ତମେ କିଛି କହୁନ କାହିଁକି? ମା, କିଛି କହୁନ କାହିଁକି? ମା, ହେ ମା, ମା, ନାଇଁ, ତମେ ମୋ ମା ନୁହଁ। ତମେ କେବେ ମୋ ମା ହେଇପାରିବନି।
ଭାଇ, ତୋ ମମି ଚିହ୍ନି ପାରୁନୁ?
ଆଲୋକ, ମତେ ବିଶ୍ୱାସ କର, ମୁଁ ତୋରି ମା।
ମା?
ହଁ।
ସେଠାରେ ଶୋଇ କୁଆଁ କୁଆଁ କାନ୍ଦୁଥିବା କଅଁଳା ଛୁଆଟାକୁ ବାଟ ଚଲା ସ୍ତ୍ରୀ ଲୋକ ତା କୋଳକୁ ଉଠେଇ ନେଇ ତା କୋଳରୁ ଅମୃତ ଦେବା ପାଇଁ ଚେଷ୍ଟା କଲା। ହେଲେ ଛୁଆଟା କ୍ଷୀର ପିଇଲାନି। ସମସ୍ତେ କହିଲେ, ଦେଖରେ, ଛୁଆଟା ତା ମା କୋଳ ମାଡୁଛି।
ଆଲୋକ,
କଅଁଳା ଛୁଆଟା ଯେତେବେଳେ ତା ମାକୁ ଜାଣିପାରିଲା, ମୋ ମାକୁ ମୁଁ ଜାଣିପାରିବିନି? ମୋ ମାର ପଣତ କାନିର ବାସ୍ନାକୁ ମୁଁ ପରଖି ପାରିବିନି? ମୁଁ ମାନୁଛି, ମୋ ମାର ରୂପ ନେଇ ତମେ ହୁଏତ ଆଉ କୋଉ ମହିୟସୀ ମା ହେଇପାର, ହେଲେ ମୋ ମା ତମେ ନୁହଁ।
ଦେଖ ଆଲୋକ।
ନାଇଁ।
ଆଲୋକ, ମୁଁ ତୋରି ମା।
ତମେ ମୋ ମା ନୁହଁ।
ଆଲୋକ, ଆଲୋକ, ମୁଁ ତୋରି ମା। ଏ ଆଲୋକ, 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 ଆଲୋକ। ସୋନି, ଏ ଆଲୋକ ଭଳି ତୁ ବି କ'ଣ ମତେ ଅବିଶ୍ୱାସ କରୁଛୁ?
ବିଶ୍ୱାସ ଅବିଶ୍ୱାସର ଦୋଛକ ଉପରେ ଛିଡ଼ା ହେଇ ନିଜକୁ ତର୍ଜମା କରିବା ଝିଅ ଏ ସୋନି ନୁହେଁ। ମୁଁ ଯାହା କହେ ଫେସ୍ ଟୁ ଫେସ୍। ପିଲାଟା କ୍ଷୀର ଛାଡ଼ି ସାରିବା ପରେ ମାର କୌଣସି ଆବଶ୍ୟକତା ନଥାଏ। ପହିଲି ଯୌବନରେ ପାଦ ଦେଇଥିବା ଝିଅଟା ପାଇଁ ମାର ମମତା ଅପେକ୍ଷା ଦେହର ଭୋକଟା ଢେର ବେଶୀ।
ଡାଉନ୍। ଏ ପୁଅ ଝିଅ ଦିଟା ଯେମିତି ଲଗାମ ଛଡ଼ା ହେଇଯାଇଛନ୍ତି, ଏମାନଙ୍କୁ ଶାସନ ଦରକାର, ରେତମାଗ ଶାସନ ଦରକାର।
ଶାସନ କରିବାର ସମୟଟା ଚାଲିଯାଇଛି ଜହର। ଏବେ ତମେ ତମ କର୍ମର ଫଳ ଭୋଗିବ। ନେଡ଼ି ଗୁଡ଼ କହୁଣୀକୁ ବହିଯିବା ପରେ ଆଉ ଚିନ୍ତା କରି ଲାଭ କ'ଣ?
ଆରତି।
ଚୁପ୍ କର। ଆରତି ନୁହଁ, ଭାଉଜ ବୋଲି ଡାକ।
ଭା ଉ ଜ। ଆରେ ତମେ ଆଉ ସତ୍ୟର ସ୍ତ୍ରୀ ହେଇ ନାହ। ତମ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରି ଅବିକଳ ମୋ ସ୍ତ୍ରୀର ଚେହେରା କରିସାରିବା ପରେ ଦୁନିଆ କହିବ ତମେ ସତ୍ୟର ସ୍ତ୍ରୀ ଆରତି ନୁହଁ, ତମେ ଜହର ଜଗଦେବର ସ୍ତ୍ରୀ ଶ୍ରୁତି ଜଗଦେବ।
ଜହର!
ଆରେ ତମେ କଣ ଭାବୁଛ, ପୋଲିସ ସତ୍ୟକୁ ନ ପାଇ କାଳେ ତମକୁ ଆରେଷ୍ଟ କରିବ? ସେଇଥିପାଇଁ ମୁଁ ତମ ମୁହଁକୁ ପ୍ଲାଷ୍ଟିକ ସର୍ଜରୀ କରିଛି।
ହଁ।
ହୁଁ, କେବଳ ସ୍ୱାର୍ଥ ପାଇଁ।
ସ୍ୱାର୍ଥ?
ୟା ସ୍ୱାର୍ଥ।
ଜହର!
ଏ ସ୍ଥାବର ସ୍ଥାବର ସମ୍ପତ୍ତିର ମାଲିକ ହଉଛି ମୋ ସ୍ତ୍ରୀ ସ୍ମୃତି। ତା ବାପାଙ୍କ ଉଇଲ ଅନୁସାରେ ସ୍ମୃତି ମରିଗଲା ପରେ ଏସବୁ ସମ୍ପତ୍ତି ସରକାରଙ୍କ ହାତକୁ ଚାଲିଯିବ।
କିନ୍ତୁ ଜହର, ତମ ସ୍ତ୍ରୀ ତ ବଞ୍ଚିଛି। ଆରେ ବିଦେଶରେ ରହି ସେ ଟ୍ରିଟମେଣ୍ଟ ହଉଛି।
ମିଛ।
ମିଛ?
ଡାହା ମିଛ। ରିଏଲ କଥା ହେଲା ମୋ ସ୍ତ୍ରୀଟା ମରିଯାଇଛି।
ମରିଯାଇଛି? ମରିଯାଇଛି ମାନେ?
ନହେଲେ ମୁଁ ତାକୁ ପିଟି ପିଟି ମାରି ଦେଇଛି।
ଜହର, ତୁ ଏତେ ବଡ଼ ଶୈତାନ, ଏତେ ବଡ଼ ବେଇମାନ ତୁ ଜହର, ଏତେ ବଡ଼ ଶୈତାନ ତୁ, ଏତେ ବଡ଼ ଶୈତାନ ତୁ।
ମୋ ଶୈତାନୀ ରୂପ ତ ଦେଖିଲୁଣି କୋଉଠି? ସତ୍ୟ ନାଁରେ ଜାଲ ଦସ୍ତଖତ କରି ସମ୍ଭବ ଚିଟଫଣ୍ଡ କମ୍ପାନୀ ମୁଁ ଖୋଲିଛି।
ନାଇଁ,
ନିରୀହ ଲୋକଙ୍କର କୋଟି କୋଟି ଟଙ୍କାକୁ ମୁଁ ଠକି ନେଇଛି।
ଏ ଜହର, ତତେ ମୁଁ ଛାଡ଼ିବିନି, ତତେ ମୁଁ ଛାଡ଼ିବିନି ଜହର। ମୁଁ ପୋଲିସ ପାଖକୁ ଯିବି, ପୋଲିସ ଆଗରେ ସବୁ ସତ ମୁଁ କହିବି।
ପୋଲିସ ପାଖକୁ ଯିବୁ, ପୋଲିସ ଆଗରେ ସତ କଥା କହିବୁ? ଆରେ ମୋ ଘରର ଚାରି କାନ୍ଥ ଭିତରୁ ବାହାରକୁ ବାହାରି ପାରିଲେ ତ।
ଏ ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଯିବି।
ମରିବୁ ତୁ, ଏକା ମରିବୁନି, ତୋ ସ୍ୱାମୀ ଦେବତାଟା ବି ମରିବ, ଆଉ ତୋ ସେ କେମ୍ପେ ଝିଅଟା।
ଏ ଜହର, ମୋର ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ମୁଁ କାହାରି କିଛି କହିବିନି, କାହାରି କିଛି ବି କହିବିନି। ନାଇଁ ନାଇଁ, ମୁଁ କାନ ଧରୁଛି ଜହର, କାହାରି କିଛି କହିବିନି। ତୋତେ ହାତ ଯୋଡୁଛି, ତୋତେ ନେହୁରା ହଉଛି ଜହର। ମୋ ସ୍ୱାମୀ ମୋ ଝିଅର କିଛି କ୍ଷତି କରିନି, କିଛି କ୍ଷତି କରିନି ସେମାନଙ୍କର। ମୁଁ ତୋତେ ହାତ ଯୋଡୁଛି, ମୁଁ ତୋ ଗୋଡ଼ ତଳେ ପଡୁଛି।